ପର୍ଯ୍ୟନ୍ତ ମୋ ଲାଇଫ୍ରେ ଯାହା ବି ହେଇଛି ଆଉ ଯାହା ବି ବର୍ତ୍ତମାନ ହେଉଛି, କେହି ବି ଦୁନିଆରେ ମୋର ମୋତେ ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ମୋ ଦିଦି ମୋତେ ସବୁବେଳେ ମାନେ ସବୁ ଜିନିଷରେ ସେ ମୋତେ ଆଜି ସପୋର୍ଟ କରିଛି ଆଉ ସବୁବେଳେ ମୋ ସାଙ୍ଗର ଯେମିତି ଛାଇ ଭଳିଆ ଛିଡ଼ା ହେଇଛି। କାରଣ ମୋ ମାନେ ବୋଉ ବାପା ଗଲା ପରେ ଯଦି ମୋତେ ମାନେ କିଏ ବୋଉ ବାପାର ସ୍ନେହ ଦେଇଛି, ସିଏ ହେଉଛି ମୋ ଦିଦି।
और मैं अगर जिंदा रहती हूँ सिर्फ इसके वजह से, ठीक है? ये मेरी जिंदगी का सब कुछ है। मैं जिंदगी में कुछ भी कर सकती हूँ इसके लिए, कुछ भी।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଦିନଟା ଆରମ୍ଭ ହେଇଛି ଆଉ ମାନେ ପତା ନାହିଁ, ଗୋଟେ ମନରେ ଗୋଟେ ଆଜି ଗୋଟେ ବହୁତ ଖୁସି। କ'ଣ ପାଇଁ କିଛି କାରଣ ନାହିଁ, କିନ୍ତୁ ବହୁତ ଖୁସି ଲାଗୁଛି ଆଜି ଦିନଟା କ'ଣ ପାଇଁ ସକାଳୁ ସକାଳୁ। ଆଉ ଚାଲନ୍ତୁ, ଆଜି ଗୁନୁ ମାମାଙ୍କୁ ଟିକେ ଦେଖିକି ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆଉ ଆଜିର ବ୍ଲଗ୍ ଦେବାର କାରଣ ବି ଆପଣମାନଙ୍କୁ କହିବି। ତ ଏଇଠି ଦେଖିପାରୁଥିବେ, ଦେଖ କେମିତି ସିଧା ହେଇକି ଶୋଇଛି। ଏବେ ଉଠି ପଡ଼ିছে, ଏବେ ଉଠିଲେ ବାବା, ଦେଖୁଛ। ଆକ୍ଚୁଆଲି ବର୍ତ୍ତମାନ ବାଜିଲାଣି 8:30 ଆଉ ଗୁନୁ ମାମା ଏପର୍ଯ୍ୟନ୍ତ ଶୋଇଛନ୍ତି, ନିଦଟା ତାର ଛାଡ଼ୁନି। ଆକ୍ଚୁଆଲି ମୌସମ ଏବେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ବର୍ଷା ହେଇକି ଫ୍ୟାନ୍ ଟିକେ ହାଲକା ହାଲକା ଚାଲିଲା, ଥଣ୍ଡା ଲାଗୁଛି, ଯାହାର ଫଳରେ ତା ନିଦଟା ଭାଙ୍ଗୁନି। ତ ଶୋଇଛି ସିଏ। ତ ଏଇ ସିଏ ଭାବୁ ତାକୁ ଛାଡ଼ିକି ମୁଁ ବର୍ତ୍ତମାନ ଯାଇପାରୁନି, କାରଣ 8:30 ବାଜିଲାଣି। ମୁଁ ବସିଛି ଦେଖ ତିଆର ହେଇକି, ଟିକେ ସ୍କୁଲ ଯିବି ଭାବୁଛି ଛୁଆମାନଙ୍କ ପାଖକୁ, କିନ୍ତୁ ସେ ଉଠିନି କହିକି ମୁଁ ଯାଇପାରୁନି। ତାକୁ ଦେଖୁଛି ଆଉ ତାକୁ ଉଠେଇବାକୁ ବି ମୋତେ ଭଲ ଲାଗେନି, ସେ ଯେପର୍ଯ୍ୟନ୍ତ ଶୋଇଥାଏ। ମାନେ ସମସ୍ତେ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ ନିଶ୍ଚିନ୍ତ ଜାଣିଥିବେ, ମୋ ପାଖର ମୋର ବଡ଼ ଭଉଣୀ ଯିଏ ମାନେ ମୋ ଘରର ଗାର୍ଜିଆନ୍ କହିଲେ ଚଳେ, ସିଏ ମୋ ପାଖରେ ରୁହେ। ସିଏ ମାନେ ତା ବିଷୟରେ ସେ ବେଶୀ ଭିଡ଼ିଓ ମାନେ କ୍ୟାମେରା ସାମ୍ନାକୁ ଆସେନି, ତ ତା ବିଷୟରେ ଖାଲି ଟିକେ ହାଲକା ଫୁଲକା ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ହେଉଛି ତାର ବର୍ଥଡ଼େ, ତ ଯେଉଁଟାକି ଟିକେ ଆଜି ସେଲିବ୍ରେଟ୍ ତ ଏମିତି ମାନେ ଛୋଟ ମୋଟ ସେଲିବ୍ରେଟ୍ ଆମେ ସମସ୍ତଙ୍କର କରୁ, ଛୁଆଙ୍କର ହେଲେ ବି ହୁଏ। ଆଉ ସେଥିପାଇଁ ଆଜି ଦିଦିର ହେବ ବର୍ଥଡ଼େ ସେଲିବ୍ରେସନ୍ଟା। ଏପର୍ଯ୍ୟନ୍ତ କିଛି ଆମେ ତିଆରି କରିନୁ। ତ ମୁଁ ଭାବୁଛି ତା ପାଇଁ ମୁଁ ଯିବି, ତା କପଡ଼ାଟା ବି ଏପର୍ଯ୍ୟନ୍ତ କିଣା ହେଇନି। କାଲି ତ ମୁଁ ତାକୁ, ସେ ମାର୍କେଟ ଯାଇଥିଲା, ମୁଁ ତାକୁ କହିଥିଲି ତୋ ପାଇଁ କିଛି ନେଇ ଆସିବୁ, ସେ କିଛି ବି ନେଇକି ଆସିନି, ମୋ ଉପରେ ଛାଡ଼ି ଦେଇଛି। କହୁଛି ମୁଁ ଯାଇକି ତା ଲାଗି କ'ଣ ନେଇକି ଆସିବି ଆଜି। ତ ଠିକ୍ ଅଛି, ଦେଖିବା ସ୍କୁଲ ସାରିକି ଯଦି ହେବ ମୁଁ ତା ପାଇଁ ଯିବି କିଛି କପଡ଼ା ଫପଡ଼ା ଆଣିବା ଲାଗି ଆଉ କେକ୍ ବି ନେଇକି ଆସିବି। ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ଯାହା ବି ହେଇଛି ଆଉ ଯାହା ବି ବର୍ତ୍ତମାନ ହେଉଛି, କେହି ବି ଦୁନିଆରେ ମୋର ମୋତେ ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ମୋ ଦିଦି ମୋତେ ସବୁବେଳେ ମାନେ ସବୁ ଜିନିଷରେ ସେ ମୋତେ ଆଜି ସପୋର୍ଟ କରିଛି ଆଉ ସବୁବେଳେ ମୋ ସାଙ୍ଗର ଯେମିତି ଛାଇ ଭଳିଆ ଛିଡ଼ା ହେଇଛି। ସେଥିପାଇଁ ତା ଜନ୍ମଦିନରେ ଆଜି ସମସ୍ତଙ୍କ ମାନେ ଭଗବାନଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କି ଭଗବାନ ତାକୁ ମାନେ ଲମ୍ବା ଆୟୁଷ ଦିଅନ୍ତୁ ଆଉ ତା ଜୀବନରେ ବହୁତ ଖୁସି ଆସୁ। ତାକୁ ମାନେ ତା ପାଇଁ ଆଉ ମାନେ ମୋ ପାଇଁ ମୋ ପାଖରେ ଆଉ କିଛି ମାନେ ଆଶୀର୍ବାଦ ନାହିଁ, କାରଣ ମୁଁ ଛୋଟ। ମୁଁ ସବୁବେଳେ ମାନେ ଭଗବାନ ଡାକୁଛି ସିଏ ସବୁବେଳେ ଭଲ ରହୁ ଆଉ ସେ ସବୁବେଳେ ଆମକୁ ଦେଖିକି ସବୁବେଳେ ଖୁସିରେ ରୁହେ। ଆଉ ଯେଉଁ ବାବୁ କଥା କୁହେ, ବାବୁ ତା ଜୀବନ। ମାନେ ମୁଁ ଯେତିକି ତାର କରେନି ମାନେ କାହ୍ନାର, ସିଏ ସେତିକି ତା ପାଇଁ ଟେନସନ୍ ନିଏ। ତାର ଖାଇବା, ତାର କଥା ସେ ସବୁବେଳେ ସିଏ ହିଁ ବୁଝେ। ସେଥିପାଇଁ ମୋର ବାବୁର ଟେନସନ୍ ବେଶୀ ନାହିଁ। ଆଉ ସବୁ ମାନେ ଆଜି ତା ଜନ୍ମଦିନରେ ତ ସମସ୍ତଙ୍କୁ ମୋର ମାନେ ଅନୁରୋଧ, ତ ଆପଣମାନେ ଦିଦିକୁ ହ୍ୟାପି ବାର୍ଥଡ଼େ ୱିଶ୍ କରିଦେବେ। ତ ଦେଖିବା, ମୁଁ ଟିକେ କାମ ସାରିକି ତିଆରି ହେବି, ହେଇକି ତାପରେ ମୁଁ ଯିବି ଟିକେ ମାର୍କେଟ ତା ଲାଗି ଟିକେ କେକ୍ ଆଣିବା ଆଉ ତାର ଦେଖିବା ଭଲ କପଡ଼ା କିଛି ମିଳୁଛି କ'ଣ ଦେଖୁଛି। ମାର୍କେଟ ତ ବାହାରିବା ବର୍ତ୍ତମାନ ମୁସ୍କିଲ ହେଉଛି ନା, ବର୍ଷା ତ ଏମିତି ହେଉଛି ତ ବାହାରି ପାରୁନୁ କେଉଁଠିକି। ସେଥିପାଇଁ ତ ଟିକେ ମୁଁ ଯେମିତି ହଉ ମୁଁ ଆଜି ମାର୍କେଟ ବାହାରିବି। ତ ଏବେ ଦେଖିଲେ ତ ଗୁନୁ ମାମାଙ୍କ ନିଦଟା ଭାଙ୍ଗୁନି। ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଶୋଇଲା। ଆପଣ ଦେଖ, ଏ ଦେଖ, ଦେଖ କେମିତି ଶୋଇଛି। ତ ସେଥିପାଇଁ ତ ସେ ଶୋଇଥାଉ, ତ ମୁଁ ସୁମିତ୍ରାକୁ କହିଦେଇ ଯାଉଛି, ସେ ଦେଖୁଥିବ। ତ ମୁଁ ଏବେ ଯାଉଛି କ୍ଲାସ୍। ସରି ଫ୍ରେଣ୍ଡସ୍, ମୁଁ ମତଲବ ମଝିରେ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି, ମାନେ ଏତେ ମତଲବ ବିଜି ରହିଥିଲି ଆଜି ଟିକେ, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇଲିନି। ଦେଖ, ଏକଦମ ସନ୍ଧ୍ୟା ହେଲାଣି ଆସିକି, ଆଉ ମୁଁ ଏବେ ମତଲବ ତିଆରି ହେଇକି ଟିକେ ମାନେ ଆସିଲି, କାହିଁକି ତ ଛୁଆ ତଳେ ବହୁତ ପାଟି କରୁଛନ୍ତି। ସେଥିପାଇଁ ଭିଡ଼ିଓଟା ବନେଇବା ଏକଦମ ପସିବଲ୍ ହେଲାନି, ବହୁତ ମାନେ ଟାଇମ୍ ହେଇଗଲାଣି।
ଆକ୍ଚୁଆଲି ଟାଇମ୍ ହେବାର କାରଣଟା ବି କହିଦେଉଛି ମୁଁ। ଆଜି ଯେଉଁ ମୁଁ ଆଗ ଭିଡ଼ିଓରେ କହିଥିଲି କି ଘରେ ଇନଭର୍ଟର ଆସିଥିଲା ଆଉ ଛୁଆଙ୍କ ପାଇଁ ଗୋଟେ LED ଆସିଥିଲା, ତ ସେଇଟା ଆଜି ଲଗେଇବାର ଥିଲା। ଆଉ ସେଥିପାଇଁ ଯେଉଁ ଆଜି ସେ ଯେଉଁ ଲଗେଇବା ପାଇଁ ଲୋକ ବି ଆସିଥିଲେ, ଯେଉଁ ମିସ୍ତ୍ରୀ ଯାହାକୁ କୁହନ୍ତି, ତ ସେମାନେ ଆସିଥିଲେ। ତ ତାଙ୍କ ପାଖରେ ରହିବାକୁ ପଡ଼ିଥିଲା କି କେଉଁଠି ମାନେ ଲଗାଯିବ, କେଉଁଠି କେତେଟା ଇନଭର୍ଟର କନେକ୍ସନ୍ ଦିଆଯିବ। ତ ସେଇଟା କରୁ କରୁ ଟାଇମ୍ ହେଇଗଲା। ତ ସେଥିପାଇଁ ମୁଁ ମଧ୍ୟ ଗୋଟେ ବି ଭିଡ଼ିଓ ଫିଡ଼ିଓ ବନେଇ ପାରିନି। ଆଉ ଯେଉଁ କହୁଥିଲି ମୁଁ ମାର୍କେଟ ଯିବି, ସେଇଟା ବି ମୁଁ ଯାଇପାରିଲିନି, କାରଣ ଆଜି ଦିଦିର ବର୍ଥଡ଼େ। ତ ଆଜି ଯାଇକି ମୁଁ ତା ଲାଗି କପଡ଼ା ଆଣିବି, ଆଣିଲେ ତାକୁ ମାନେ ପସନ୍ଦ ହେବ ନ ହେବ, ସେ ପିନ୍ଧି ପାରିବ ନ ପାରିବ, ତ ସେଇଥିପାଇଁ ମୁଁ ଭାବିଲି ମୋ ଯିବାଟା ଠିକ୍ ନୁହଁ। ତ ସେଥିପାଇଁ ମୁଁ ଦିଦିକି ପଠାଇ ଦେଇଛି। ଦିଦି ଆଉ ଗୁନଗୁନ ବାପା ଯାଇଛନ୍ତି କପଡ଼ା କିଣିବାକୁ। ତ ହେଇଗଲାଣି ଏକଦମ ସନ୍ଧ୍ୟା, ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଗଲାଣି। ତ ଏବେ ଆମେ ତଳକୁ ଯିବା। ତଳକୁ ଗଲା ପରେ ସନ୍ଧ୍ୟା ଦିଆଯିବ। ସନ୍ଧ୍ୟା ଦେଲା ପରେ ତ ଦିଦି ଆଉ ତା ବାପା ଆସିନାହାନ୍ତି, ଆସିଲେ ଦେଖିବା କ'ଣ କରିବା। ପିନ୍ଧିବ ନାହିଁ ନା ସେଟା? ତ ଏଇଟା ଦେଖିପାରୁଥିବେ, ଆମର ବହୁତ ବୁଦ୍ଧିର କାମ ହେଇଛି। ଜିନିଷଟା ଦେଖେଇଦେବା ଆଗେ। ଏଇଟା ଦେଖିପାରୁଥିବେ କେକ୍ଟାର ଅବସ୍ଥାଟା, ବ୍ୟାକ୍ କ୍ୟାମେରା କରି ଦେଖିଲେ ଜଣାପଡ଼ିବ। ଏଇ କେକ୍ଟାର ଅବସ୍ଥାଟା ଟିକେ ଦେଖିପାରୁଥିବେ କେମିତି ହେଇଯାଇଛି। ଏଇଟା କ'ଣ ପାଇଁ ହେଇଛି ସେଇଟା ଟିକେ କହିଦେବା। ଗୁନୁ ମାମାକୁ ଦେଖ। ଧନ, ଚୁଚୁଡ଼ା ସେମିତି କରିଦେଲୁ, ତୋତେ କେଡ଼େ ସୁନ୍ଦର କୁଣ୍ଡି କୁଣ୍ଡି ଦେଇ ଯାଇଥିନି। ଏ ଧନ,
ହଁ।
ଏ ଦେଖ, ବାପା କେକ୍ କାଟିବ। ହ୍ୟାପି ବାର୍ଥଡେ କରେଙ୍ଗା ନା ଧନ?
ହଁ।
ଏଇଟା ଯେଉଁ କେକ୍ଟା ବର୍ତ୍ତମାନ ପାଇଁ ମୁଁ ଦେଖେଇଲି, ତାର ଅବସ୍ଥା ଦେଖୁଛନ୍ତି କେମିତି ହେଇଯାଇଛି। କେକ୍ ଉପରେ ଆଣିଛନ୍ତି ଗୋଟେ କେକ୍, କେକ୍ ଉପରେ କେକ୍କୁ ଥୋଇ ଦେଇଛନ୍ତି, ତଳ କେକ୍ଟା ପୁରା ପେଚରା ହେଇଯାଇଛି। ଏଇଟା ଆମ ବୁଦ୍ଧିମତାର କାମ ଏକଦମ କରୁଛନ୍ତି।
ରାସ୍ତା ନଥିଲା ଆଉ କିଛି ଦୁଇଟା।
ରାସ୍ତା ନଥିଲା, ଅଲଗା ଗୋଟେ ପ୍ଲାଷ୍ଟିକ କରିଦେଇଥାନ୍ତ।
ଅଲଗା ଗୋଟେ ପ୍ଲାଷ୍ଟିକ।
ସେ କେକ୍ ବାଲା କହିଲା କିଛି ହବନି, ତା ଉପରେ ଗୋଟେ କେକ୍କୁ ଥୋଇଦିଅ। ସେ ଦେଖିଲ, ସେ ପେଚରା ହେଇଗଲା ସେ କେକ୍ ଉପରେ।
ଆଉ ମୁଁ ଇଏ କରେ, କପଡ଼ା ଫପଡ଼ା ପିନ୍ଧେ ଟିକେ।
ତ ଠିକ୍ ଅଛି, ଦିଦି ଆସି ପହଞ୍ଚିଗଲା। ତ ଏଥର ଟିକେ ଦିଦିକି ଟିକେ, ହଁ, ଦିଦି ଟିକେ ଫ୍ରେଶ୍ ହେଇଯାଉ। ତାପରେ କେଉଁ ଶାଢ଼ୀ ଆଣିଛି ସେ ପିନ୍ଧିଲେ ଦେଖିବ କେଉଁ ଶାଢ଼ୀ ଆଣିଛି ତା ପାଇଁ। ତ ଟିକେ ଅପେକ୍ଷା କର।
ବହୁତ ଦାମ ଶାଢ଼ୀଟା ବାବା।
କେକ୍ କାଟିବା।
ଶାଢ଼ୀଟା
ବହୁତ ଦାମ। ତ ପିନ୍ଧି ସାରିଲେ ଜଣା ପଡ଼ିବ କେତେ ଟଙ୍କା କ'ଣ। ଏଇଟା ଫାଇନାଲ ଲୁକ୍। କେମିତି ଲାଗୁଛି ଶାଢ଼ୀଟା?
ମୋର ଶାଢ଼ୀ।
ତ କେମିତି ଲାଗୁଛି? ଆଉ ସେ ବ୍ଲାଉଜଟା ଜଣା ବନା ହେଇପାରିବନି ଏତେ ଜଲ୍ଦି, ସେଟା ରେଡ଼ିମେଡ଼ ବ୍ଲାଉଜ ଆସିଛି। ଆଉ କେମିତି ଦେଖାଯାଉଛି କମେଣ୍ଟସ୍ କରିବେ ଶାଢ଼ୀଟା। ଏମିତି ସାମ୍ନା ଦେଖା। ଆମେ ତ ବହୁତ ବଡ଼ ଗୋଟେ ବ୍ୟୁଟିସିଆନ୍, ମୁଁ ବହୁତ ବହୁତ ବଡ଼ ବ୍ୟୁଟିସିଆନ୍। ମୋତେ ଯେତିକି ଆସେ ସେତିକି, ମୁଁ କିଛି ଆସେନା କହିଲେ ଚଳେ। ଦର୍ଶନ ନା କୁହ କିଛି।
କ'ଣ କହିବି? ମୋ ଜୀବନର ପ୍ରଥମ ଥର ମୁଁ ଏତେ ଧୁମଧାମରେ ବାର୍ଥଡେ ମନଉଛି।
ତ କେମିତି ଲାଗିଲା ଶାଢ଼ୀ ଆଉ ଦିଦିର ମେକଅପ୍, କମେଣ୍ଟ କରିବ। ତ ଚାଲନ୍ତୁ ଦେଖିବା ଛୁଆମାନେ କେତେ ଦୂର ସଜେଇଲେ, ମୁଁ ଟିକେ ଯାଇ ଦେଖି ଆସିବି, ତାପରେ କାଟିବା କେକ୍। ଆମର ବଚ୍ଚେ ପାର୍ଟି ପୁରା ରେଡି, କେକ୍ ରେଡି, ଦିଦି ରେଡି। तो ଏଥର ଆମେ କରିବା କେକ୍ କଟିଂ ना। पहले बच्चों से पूछते हैं, आज किसका बर्थडे है? मैम का बर्थडे है। तुम लोग सब विश किया था कि नहीं पहले? ତ ଦେଖନ୍ତୁ, ଆମର ଛୁଆମାନେ ବହୁତ ପରିଶାନ। କେକ୍ଟା ଦେଖିଲେ ଆଉ ଅସମ୍ଭାଳ। ଦେଖିପାରୁଥିବେ ଅବସ୍ଥା। ଆଉ ଜଲ୍ଦି ଜଲ୍ଦି କେକ୍ଟା କାଟିକି ଖାଇଦେଲେ ତାପରେ ଶାନ୍ତି। ଆରମ୍ଭ କରିବା ଆଜିର କେକ୍ କଟିଂ। ଚାଲ। Happy birthday ଦିଅ ବାପା, happy birthday madam. ଏଟା ଖାଲି ଫଟୋ ନୁହେଁ। ସେଟା ଚାଲିବ ନା କେକ୍ ଖିଆରେ ଟିକେ ଟିକେ। ଜଲ୍ଦି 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 ଜଲ୍ଦି, ଛୁଆମାନେ ଖାଇବା ବ୍ୟସ୍ତ ହେଲେଣି। ଚାଲ ଚାଲ। ତ ହେଇଗଲା ଏଥର କେକ୍ କାଟିବାଟା। ତ ଖାଲି ଏବେ ଛୁଆମାନଙ୍କୁ ଟିକେ କେକ୍ ବଣ୍ଟା ହେଉଛି। ଦେଖ କେମିତି ଚାଟି ଚାଟି ଖାଉଛନ୍ତି ଆମ ଛୁଆମାନେ। କେକ୍ଟା ଆମ ଛୁଆଙ୍କୁ ଏତେ ପସନ୍ଦ। अच्छा लग रहा है केक? Yes ma'am. हाँ, इधर सब देखो, केक खा रहे हैं कैसे। इधर सब देखो, जो लोग केक खा रहे हैं, इधर देखो, ये देखो, ये हमारा बच्चे पार्टी। हाँ, हाय करो सब, हाय। ହଁ। ଦେଖନ୍ତୁ, ଛୁଆମାନଙ୍କୁ ସମସ୍ତଙ୍କୁ କେକ୍ ମିଳିଗଲା। ଏଥର ହେଇଗଲା କେକ୍ ଖିଆଟା। ତ ଏବେ ଛୁଆ କରିବେ, ତାଙ୍କ ଲାଗି ଆସିଛି ଖାଇବାଟା, ମତଲବ ଆଜି ଖାଇବେ ସେମାନେ ପୁରୀ। ପୁରୀ ତ ହେଇନି, କ'ଣ ହେଇ ତାଙ୍କ ଲାଗି ସମୋସା ଆଉ ବରା, ମାଲପୁଆ, ଗଜା, ବହୁତ ଜିନିଷ ଆସିଛି। ୟା ପରେ ଛୁଆମାନେ ଖାଇବେ ନା। ଯେତିକି କେକ୍ ଅଛି ଖାଅ ଆଉ ଖୁଆଅ।
और एक बार, और एक बार, और एक बार।
ଖାଅ ଖାଅ। ହେଲା। ହଁ, ତ ସରିଗଲା ଆମର ବର୍ଥଡେ ପାର୍ଟି। ତ ଏଥର ହବ ପେଟ ପୂଜା ଛୁଆମାନଙ୍କର। क्या दो दिन कौन 2 दिन हुआ है?
पैदा हुआ है? पहले दिन भी पैदा हुआ था, 12 बजने से पहले से लेकर दूसरे 2 दिन मनाते अपना।
ସରିଗଲା ବର୍ଥଡେ ପାର୍ଟି ଖତମ। ଛୁଆମାନେ ବି ଖାଇକି ପଳେଇଲେ। ଭାଇ ଗୋଟେ ଦୁଇଟା ବସିକି ଖାଉଛନ୍ତି ଏପର୍ଯ୍ୟନ୍ତ। ତ ହେଇଗଲା ବର୍ଥଡେ ପାର୍ଟି। ଏଇଟା ଦେଖ, ଗୁନୁ ମାମା ଏଥର କେକ୍ ଖାଉଛି। ଏଇଟା ଦେଖ। ଧନ, ଏ ଧନ।
हाँ हाँ, ठीक है बेटा।
ଗୁନୁ ମାମା ସେଇ ଘରକୁ ଯାଇ ନ ନେଇନଥିଲୁ ଗୁନୁ ମାମାଙ୍କୁ ଟିକେ, କାରଣ ସେ ଘରଟା ଟିକେ ଦୂର, ତାକୁ ନେଇକି ଯିବାଟା ଟିକେ ମୁସ୍କିଲ ହୁଏ, କାରଣ ସେଠି ଗୋଟେ ବାଉଣ୍ଡ୍ରି ଭଳିଆ ଅଛି।
हाँ, क्या बोल रही है? और बोल बोल बोल, हेलो बोलो, हेलो। खा ले।
ବାବୁ କଣ କହୁଛି ଆଉ?
तू बोल, तू बोल। हाँ, हेलो।
ଗୁନୁ କଥା ହଉଛି ବାବୁ ସାଙ୍ଗରେ ଫୋନରେ।
कब आओगे?
ବର୍ଥଡେର କେକ୍ଟା କାଟିଗଲା, ଛୁଆମାନେ ବି ଏଥର ଖାଇନେଲେ। ବେଶୀ କିଛି ତାମଝାମ ଆମେ କରିପାରୁନା। ଆକ୍ଚୁଆଲି ମୋତେ ସେସବୁ କିଛି ବେଶୀ ଆସେ ନା ସେଲିବ୍ରେଟ୍। ଜଷ୍ଟ ଗୋଟେ ଖୁସି ପାଇଁ ଛୁଆଙ୍କ, ଯେହେତୁ ଆମ ଘରେ ଏତେ ଛୁଆମାନେ ଅଛନ୍ତି, ତ ସେଇ ଖୁସିଟା ଗୋଟେ ଛୁଆଙ୍କ ସାଙ୍ଗରେ ଗୋଟେ ସେଲିବ୍ରେଟ୍ କରିଦେଉ। ବେଶୀ କିଛି ମାନେ ହାଇଫାଇ ଆସେ ନା, ତ ଆଉ କରିବୁ କ'ଣ? ବାସ୍ କେକ୍ଟା କଟା ହେଲା ଦିଦିର, ଆଉ ଛୁଆମାନଙ୍କ ପାଇଁ ସେ ବରା, ସିଙ୍ଗିଡ଼ା ଆଉ ଗୋଟେ ଗୋଟେ ଗଜା ଆଉ ମାଲପୁଆ ଆସିଥିଲା, ସେମାନେ ଖାଇଲେ ତାଙ୍କର। ତ କେମିତି ଲାଗିଲା ଆମ ବର୍ଥଡେ ପାର୍ଟି କମେଣ୍ଟସ୍ କରିବେ। ଆଉ ଆପଣମାନେ ସମସ୍ତେ ଦିଦିକୁ ହ୍ୟାପି ବାର୍ଥଡେ ୱିଶ୍ କରିଦେବେ। ଆଉ ଦିଦି କ'ଣ କହିବେ କୁହ?
कुछ नहीं, बस आप लोग मेरे तरफ से सबको धन्यवाद। जितने भी बच्चे हैं, मेरी बहन, मेरे बहन के हस्बैंड, सब लोग बहुत धूमधाम से मेरे बर्थडे मनाए, इसलिए मेरे तरफ से मेरे हॉस्टल के बच्चे, मेरी सिस्टर, मेरे सिस्टर के हस्बैंड, टीचर स्टाफ, सबको बहुत बहुत धन्यवाद।
ସମସ୍ତେ ତା ଦିଦିକୁ ବହୁତ ମାନେ କ'ଣ ଦେବେ ଆଶୀର୍ବାଦ। ବଡ଼ମାନେ ଆଶୀର୍ବାଦ ଦେବେ, ଛୋଟମାନେ ହ୍ୟାପି ବାର୍ଥଡେ କରିଦେବେ ଦିଦିକୁ। ଆଉ ଏଇଠି ଗୋଟେ କଥା ମୁଁ କହି ରଖିବି, ଭିଡ଼ିଓଟା ଲାଷ୍ଟ କରିବା ଆଗରୁ ଆଉ ଗୋଟେ କଥା କହିଦେବି ଆପଣମାନଙ୍କୁ। କାରଣ ମୋ ମାନେ ବୋଉ ବାପା ଗଲା ପରେ ଯଦି ମୋତେ ମାନେ କିଏ ବୋଉ ବାପାର ସ୍ନେହ ଦେଇଛି, ସିଏ ହେଉଛି ମୋ ଦିଦି।
और मैं अगर जिंदा रहती हूँ सिर्फ इसके वजह से, ठीक है? ये मेरी जिंदगी का सब कुछ है। मैं जिंदगी में कुछ भी कर सकती हूँ इसके लिए, कुछ भी। मेरी लाइफ में मेरी खुशी, मेरी हर चीज यही है।
ବୋଉ ଗଲା ପରେ ଯଦି କିଏ ବୋଉର ଜାଗା ନେଇଛି, ସିଏ ହେଉଛି ମୋ ଦିଦି, ଯିଏ ହେଉଛି ମୋ ସୁଖ ଦୁଃଖ ସବୁବେଳେ ମୋ ସାଙ୍ଗରେ ଛାଇ ଭଳିଆ ଠିଆ ହେଇଛି।
रहूंगी भी, मैंने ये कसम खाई हूँ, हमेशा तुम्हारे साथ रहूंगी, हमेशा, हर हालत में। ओ बेटा।
ତ ଆଉ ବେଶୀ କିଛି ନ କହିକି ଭିଡ଼ିଓଟା ଏଠି ଏଣ୍ଡ କରିବା। ତ ଆଶା କରୁଛି ଆପଣମାନଙ୍କ ପାଖରେ ବି ଏମିତି ଗୋଟେ ଭଉଣୀ ଥିବ, ଯିଏ ଆପଣମାନଙ୍କୁ ମାର ସ୍ନେହ ଦେଉଥିବ ସବୁବେଳେ, ଆଉ ଆପଣମାନଙ୍କ ସବୁ ସୁଖ ଦୁଃଖରେ ସେ ସାଥୀ ହେଉଥିବ।
सोना नहीं, मैं हूँ ना हमेशा तुम्हारे साथ। ओ बेटा।
ତ ତ ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଦିଦିକୁ ବହୁତ ସାରା ଭଲ ପାଇବା ଦେବେ।
फोन कट गया।
ତ ରହୁଛୁ। ତ ଆମ ତରଫରୁ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ କରିବେ। ରହିଲୁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କରିଦିଅ।
Good night.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।